ବଞ୍ଚିଛି ଆଉ ତମ ପାଖକୁ ମୁଁ ଫେରି ଆସିଛି।
ଆରେ ଧର୍ମ, ରାମ, ଶକ୍ତି, ଆରେ ଦେଖିବା ଆସ କିଏ ଆସିଛନ୍ତି। ତମମାନଙ୍କ ବାପା ବଞ୍ଚିଛନ୍ତି ରେ, କି ଆମ ପାଖକୁ ଫେରି ଆସିଛନ୍ତି।
ସତ୍ୟଭାମା, ସମସ୍ତେ ଜାଣିପାରେ ମୁଁ ମରିଯାଇଛି, ହେଲେ ତମେ ବିଧବା ନୋହି।
ସଧବା ହେଇ ରହିଛି ଏଇଆ ନା? ଓ, ତମେ ବୋଧେ ଭାବୁଛ ତମ ମରିବା ଖବର ଶୁଣି ସାରିବା ପରେ ମୁଁ ବୋଧେ ଆଉ କାହାକୁ ଦ୍ୱିତୀୟ ବିବାହ। ଏଇ କେମିତି ଭାବିପାରିଲ? କେମିତି ଭାବିପାରିଲ ତମେ ଏ କଥା? ତମେ ନିଖୋଜ ହେଇଗଲା ପରେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ କହିଲେ ତମେ ମରିଯାଇଛ। ସମସ୍ତେ ମତେ ବିଧବା କରିଦେବା ପାଇଁ ଚେଷ୍ଟା କରୁଥିଲେ, ହେଲେ ମୋର କିନ୍ତୁ ଗୋଟାଏ ଜିଦ୍, ମୋ ସ୍ୱାମୀ ବଞ୍ଚିଛନ୍ତି, ସେ ଦିନେ ନା ଦିନେ ମୋ ପାଖକୁ ନିଶ୍ଚୟ ଫେରିବେ। ସ୍ୱାମୀ ମରିଯିବ ଏକଥା ତମେ ସ୍ତ୍ରୀ ଜାଣିପାରିବନି, ତାହେଲେ ସେ ସ୍ୱାମୀ ସ୍ତ୍ରୀର ଅର୍ଥ କଣ? ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ? ମୋ ମନ କହୁଥିଲା ତମେ ବଞ୍ଚିଛ, ମୋ ଆତ୍ମା କହୁଥିଲା ମୁଁ ବିଧବା ନୁହେଁ ସଧବା। ସେଇଥିପାଇଁ ଆଜକୁ 20 ବର୍ଷ ହେଲା ତମ ଫେରିବା ବାଟକୁ ଅପେକ୍ଷା କରି କରି ମୋ ଜୀବନ ସତରେ ସିନ୍ଦୁର ବିନ୍ଦୁ ବଞ୍ଚିଛି। ଛାଡ଼ ସେସବୁ କଥା, ସେସବୁ କଥା ମୁଁ ତମକୁ ପରେ କହିବି। ଆଗେ ତମେ କହିଲ, ତମେ ମତେ, ଆମ ଘର, ଆମ ପିଲାମାନଙ୍କୁ ଭୁଲି ଏତେ ଦିନ ଯାଇ ଥିଲ କୋଉଠି?
ହେଲେ ଶୁଣିବ ସତ୍ୟଭାମା? ଶୁଣିପାରିବ?
କୁହ।
ତାହେଲେ ଧୈର୍ଯ୍ୟ ଧରି ମୋ କଥା ଶୁଣ। ଅନୁଗୁଳରେ ଡ୍ରାଇଭର ଚାକିରି କରୁଥିଲା ବେଳେ ଛେଣ୍ଡିପଦାର ଗୋଟିଏ ଲୋକ ମତେ ବହୁତ ଟଙ୍କା ଦେଇ ଚାକିରି କରିବାକୁ ଡାକିଲା। ହେଲେ ସେ ଟଙ୍କା ଲୋଭରେ ମୁଁ ଛେଣ୍ଡିପଦା ଚାଲିଗଲି।
ଆଉ ତାପରେ କଣ ହେଲା? ତାପରେ କଣ ହେଲା କୁହ?
ଚାକିରି କରିବାର ପ୍ରଥମ ଦିନରୁ ମୁଁ ଜାଣିପାରିଲି ସେ ମୋ ଗାଡ଼ିରେ ଗଞ୍ଜେଇ ବାହାରୁ ସପ୍ଲାଇ କରୁଛି। ଅତି ସଚୋଟ ପଣିଆ ଦେଖେଇ ସେ ଗାଡ଼ିଟାକୁ ନେଇ ମୁଁ ଥାନାରେ ପହଞ୍ଚେଇଦେଲି। ହେଲେ ମୁଁ ଜାଣିନଥିଲି ସେ ଦି ଜଣଙ୍କ ମିଶି ଏ ବେପାର ବ୍ୟବସାୟ କରୁଛନ୍ତି। ହେଲେ ସେ ଦି ଜଣଯାକ ମତେ ବାଡ଼େଇ ବାଡ଼େଇ ଜଙ୍ଗଲ ଭିତରେ ପକେଇଦେଲେ। ଆଉ ସେମାନେ ଜାଣିପାରିଲେ ମୁଁ ମରିଯାଇଛି।
ହେ ଭଗବାନ, ଭଗବାନ!
କିନ୍ତୁ କିଛି ଆଦିବାସୀ ଲୋକ ମତେ ପାଇଲେ, ମୁଁ ବଞ୍ଚିଗଲି ଆଉ ମୋ ସ୍ମରଣ ଶକ୍ତି ମୋର ଲୋପ ପାଇଗଲା।
ହେଲେ ତମର ମୋ କଥା,
28 ବର୍ଷ, 28 ବର୍ଷ ସେ ଆଦିବାସୀ ମାନଙ୍କ ପାଖରେ ମୁଁ ରହିଗଲି। ଆଉ ଏ 28 ବର୍ଷ ଭିତରେ ସେ ଆଦିବାସୀ ମାନଙ୍କ ପାଖରେ ରହି ମୁଁ ବି ଗୋଟେ ଆଦିବାସୀ ମଣିଷ ପାଲଟିଗଲି।
ତାପରେ ତମର ମୋ କଥା, ମୋ ପିଲାମାନଙ୍କ କଥା, ଆମ ଘର କଥା ମନେ ପଡ଼ିଲା କେମିତି?
ମୋର ସୌଭାଗ୍ୟ,
ହଁ କୁହ। ଓ, ତମେ ଆଦିବାସୀ ଲୋକଙ୍କ ପାଖରେ ଥିଲ, ସେଥିପାଇଁ ତମେ ଗଛ କଟାକଟି କାମ ବି ଜାଣି ଯାଇଥିବ।
ଦିନେ ଜଙ୍ଗଲରେ ଯାଇ ଗଛ ହାଣୁ ହାଣୁ ଗଛ ଉପରୁ ମୁଁ ଖସି ପଡ଼ିଲି। ମୋର ସ୍ମରଣ ଶକ୍ତି ମୁଁ ଫେରି ପାଇଲି ଆଉ ଗାଁକୁ ଫେରିଲି। ତମମାନଙ୍କୁ ମୁଁ ସମସ୍ତଙ୍କୁ ଖୋଜିଲି, ହେଲେ କାହାରିକୁ ପାଇଲିନି। ହେଲେ ଚାକିରି ଖୋଜିବାକୁ ଆସି ତମରି ପାଖରେ ମୁଁ ପହଞ୍ଚି ଗଲି। ହେଲେ ସତ୍ୟଭାମା, ଆମ ପିଲାମାନଙ୍କ କଥା କଣ?
ତମ ବଡ ପୁଅ ଧର୍ମ ଏବେ ମଣିଷ ପରି ମଣିଷଟିଏ ହେଇଛି, ବହୁତ ବଡ ବିଜନେସମ୍ୟାନ ହେଇଛି ସେ। ଏସବୁ କୋଠା ବାଡି ଧନ ସମ୍ପତ୍ତି ଯାହା ଦେଖୁଛ ସବୁ କେବଳ ତାରି ପାଇଁ ସମ୍ଭବ ହେଇପାରିଛି।
ଶକ୍ତିପଦ ଆଉ ରାମପଦ
ତମ ପିଲା ଦିଟା ମଣିଷ ହେଲେନି, ବଡ ଭାଇଟା ଥାଉ ଥାଉ ସାନ ଦିଟା ବାହା ହେଇ ପଡ଼ିଲେ।
ଏମିତି କେମିତି ସମ୍ଭବ ହେଲା?
ସବୁ ସେଇ ଈଶ୍ୱରଙ୍କ ମାୟା। ମୋର ଇଚ୍ଛା ନଥିଲେ ବି ସବୁ ଅସମ୍ଭବ ଗୁଡାକ ସମ୍ଭବ ହେଇଗଲା। ଛାଡ଼ ସେସବୁ କଥା,
ତାର ନାଁଟା ହେଲା ବଶିଷ୍ଠ ବସନ୍ତିଆ।
ଏଇ ଲୋକଟା ତମ ଶକ୍ତିର ଶ୍ୱଶୁର, ଯାହା କଥାରେ ଏବେ ଆମ ଘର ଚାଲିଛି, ଆଉ ତମ ଦିଟା ଯାକ ପୁଅ ତାରି କଥାରେ ଉଠବସ ହଉଛନ୍ତି।
ତାମାନେ ସେ କଣ ମତେ ଚିହ୍ନି ପାରିବ?
ହଁ, ସିଏ ଯଦି ଜାଣିବ ତାହେଲେ ତମକୁ ଏ ଘରେ ରଖେଇ ଦବନି। ଆଉ ତା ଝିଅ ବନଜା ଯଦି ଜାଣିବ ତମେ ବଞ୍ଚିଛ ଆଉ ଘରକୁ ଫେରି ଆସିଛ, ତାହେଲେ ସିଏ ଏ ଘରେ ଗୋଟାଏ ମହାଭାରତ ସୃଷ୍ଟି କରିଦବ। ଆଉ ସିଏ ଯାହା କହିବ ସେଇଟା ତମ ମଝିଆ ପୁଅ ପାଇଁ ବେଦର ଗାଳ ହେଇଯିବ।
ଏମିତି ତମେ କେମିତି କହିପାରୁଛ ସତ୍ୟଭାମା?
ଏଇ ତମେ ଗୋଟେ କାମ କର, ଚାଲ, ଏ ଘରର ସୁଖ ଶାନ୍ତି ପାଇଁ ଆମେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବା। ଦେଖ, ଏତେ ଦିନ ପରେ ତମେ ଘରକୁ ଆସିଛ, କାହିଁକି ଅଶାନ୍ତିରେ ଜଳିବ କହିଲ? ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ତଳେ ପଡୁଛି, ଚାଲ ଆମେ ଘର ଛାଡି ଚାଲିଯିବା। ଆସ ମୋ ସାଙ୍ଗରେ,
ସତ୍ୟଭାମା,
ଆସ ମୋ ସାଙ୍ଗରେ।
ଏତେ ଦିନ ପରେ ମୁଁ ଆସିଛି ଘରକୁ, ତମେ ମତେ ପଳେଇ ଯିବାକୁ କହୁଛ?
ସେଥିପାଇଁ ତମେ ମତେ ପଛେ ଅଭିଶାପ ଦିଅ, ହେଲେ ଆମ ପିଲାମାନଙ୍କ ମଙ୍ଗଳ ପାଇଁ ଆମକୁ ଏଠୁ ଯିବାକୁ ହବ।
ନାଇଁ ସତ୍ୟଭାମା, ଏତେ ଦିନ ପରେ ମୋ ପିଲାଙ୍କ ଖବର ଯେତେବେଳେ ମୁଁ ପାଇଛି, ମୋ ଯିବାକୁ ମତେ କେମିତି କହୁଛ?
ନା, ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି। ଏ ଘରର ମଙ୍ଗଳ ପାଇଁ, ମୋ ପିଲାମାନଙ୍କ ମଙ୍ଗଳ ପାଇଁ ଆମକୁ ଏଠୁ ଯିବାକୁ ହବ।
ନାଇଁ ସତ୍ୟଭାମା, ତିନି ତିନିଟା ପୁଅ, ଏ ବୟସରେ ସେମାନଙ୍କ ପାଖରେ ନ ରହି ଆମେ ପଳେଇ ଯିବା?
ଠିକ ଅଛି, ଏ ଘର ଛାଡି ନ ଯିବା ପାଇଁ ତମ ମନରେ ଯଦି ଏତେ ଜିଦ୍, ତାହେଲେ ତମେ ଏ ଘରେ ରୁହ, ମୋର ଆପତ୍ତି ନାହିଁ। କିନ୍ତୁ ଏ ଘରେ ତମେ ମୋ କଥା ମାନି ରହିବ। ଏ ଘରେ ତମେ କେବେ ମୁରବୀ ହେଇ ରହିପାରିବନି।
ତାମାନେ ଚାକର ହେଇ ଏ ତ?
ହଁ, ସେଇ ପରିଚୟ ନେଇ ରହିବାକୁ ପଡିବ, ସେଇ ପରିଚୟ ନେଇ ରହିବାକୁ ପଡିବ ତମକୁ। ପାରିବ ନା? ଚାକରର ପରିଚୟ ନେଇ ରହିପାରିବ ତ ତମେ?
ଧର୍ମପଦ, ଶକ୍ତିପଦ ଆଉ ରାମପଦ ଏମିତିକା ଯୋଗ୍ୟ ପୁଅର ବାପ ହୋଇ ଆଉ ଏ ଘରର ମୁରବୀ ହୋଇ ପରିବେଶ ପରିସ୍ଥିତି ପରି ଯଦି ହେଲା, ତାହେଲେ ଏ ଘର ମୁଁ ଚାକର ହୋଇ ରହିଯିବି।
ଠିକ ଅଛି, ହେଲେ ସେମାନଙ୍କ ଆଗରେ କେବେ ସତ କଥା କହିଦେଇ ସେମାନଙ୍କ ପାଖରେ ତମେ ମତେ ଦୋଷୀ ସଜେଇ ଦବନି ତ?
ସତ୍ୟଭାମା, ତମକୁ ମୁଁ ନିୟମ ଦେଇ କହୁଛି, ଯେତେ ପରିସ୍ଥିତି ଆସୁ ପଛେ ମୁଁ ତମ ପିଲାମାନଙ୍କ ଆଗରେ କେବେ ସତ କରିପାରିବି ତମକୁ।
ତମେ ସତ କହୁଛ?
ହଁ ସତ୍ୟଭାମା, ମୁଁ ସତ କହୁଛି।
ସତ କହୁଛ?
ବୋଉ, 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 ମୋ ବାପାଙ୍କ ଜନ୍ମଦିନ କେତେ ଦିନ ରହିଲା କହିଲୁ?
ଆଜି କାହିଁକି ହଠାତ୍ ତୋ ବାପାଙ୍କ ଜନ୍ମଦିନ କଥା ତୋର ମନେ ପଡିଗଲା?
ନାଇଁ ବୋଉ, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି।
ଗାଁକୁ ଯାଇଥିଲୁ?
ହଁ ବୋଉ, ସେଠି ଗାଁ ଛକରେ ବାପାଙ୍କର ପୁରୁଣା ସାଙ୍ଗ ସବୁ ଦେଖାହେଲେ।
କୋଉମାନେ?
ଶିବ ପିଇସା, ଦୁସା ମଉସା, ମାଧିଆ ଦାଦା, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା।
କୋଉ କଥା?
ତୋ ବାପା ଏ ଗାଁର ମଣିଷ ପରି ମଣିଷଟିଏ ଥିଲା। ଏ ଗାଁର ଯେତେ ଯାହା ସବୁ ହେଇଛି, ଏ ଗାଁ ପୋଖରୀ, ସ୍କୁଲ, ମନ୍ଦିର ସବୁ ତୋ ବାପାଙ୍କ ଚେଷ୍ଟାରେ ହେଇଛି। ତୋ ବାପା ଚାହିଁନଥିଲେ ଏସବୁ କେବେ ହେଇପାରିନଥାନ୍ତା। ସେ ସିନା ଟଙ୍କା ଦେଇନି, କିନ୍ତୁ ସବୁ କାମରେ ସେ ଆଗରେ। ତା ଛଡ଼ା ଗାଁରେ ବିପଦ ପଡ଼ିଲେ, ଏଇ ଯେମିତି କାହାର ଘର ପୋଡ଼ିଗଲା, କିଏ ମେଡିକାଲ ଯିବ, ପଇସା ଅଭାବରୁ କାହା ଝିଅ ବାହା ହେଇପାରୁନି, ସବୁଥିରେ ତୋ ବାପା ଆଗରେ। ବୋଉ, ବୋଉଲୋ, ମୋ ବାପା କଣ ସତରେ ଏତେ ଭଲ ଲୋକ ଥିଲେ?
ହଁ ରେ ଧର୍ମ, ତୋ ବାପା ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ ଥିଲେ ସେ।
ଏ ବୋଉ, ମୋ ବାପା ଯଦି ଏବେ ଫେରି ଆସନ୍ତେ ତାହେଲେ ମୁଁ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲାନ୍ତି, ଠାକୁର କରି ପୂଜା କରନ୍ତି, ନିତି ସଞ୍ଜ ସକାଳେ ତାଙ୍କ ପାଦ ଧୂଳି। ଚିହ୍ନି ପାରିଲେନି?
ନାଇଁ ଧର୍ମ, ମାନେ କଥା କଣ କି ସିଏ ଆମ ଘରେ ଏଇ ରୋଷେଇବାସ କାମ କରିବାକୁ ଆସିଛନ୍ତି।
ଖବରକାଗଜରେ ବିଜ୍ଞାପନ ବାହାରିଥିଲା। ଆପଣ ପରା ସେ ଖବର ପଢି ଆସିଛନ୍ତି?
ହଁ ବାବୁ, ହଁ ବାବୁ।
ଆପଣ ଆମ ଘରେ ରହି କାମ କରିବେ?
କାମ କରିବି ବାବୁ, ମୋର ପଇସା ପତ୍ର କିଛି ଦରକାର ନାହିଁ, ଖାଲି ପେଟକୁ ଗଣ୍ଡେ ଖାଇ ଘରେ ମୁଁ ରହିପାରିବି।
ଆପଣଙ୍କର ପ୍ରାୟ ନିଜର ବୋଲି କେହି ନାହାନ୍ତି।
ବାବୁ, ସମସ୍ତେ ଅଛନ୍ତି। ତିନି ତିନିଟା ପୁଅ। ଏମିତି ପରିସ୍ଥିତି ହେଇଯାଇଛି ଯେ
ନିଜ ପରିଚୟ ସେମାନଙ୍କ ପାଖରେ ଦେଇପାରୁନାହାନ୍ତି।
ସେଇଆ ସେଇଆ ବାବୁ,
ଏ ବୋଉ, ଏ ମଉସା ଅବସ୍ଥା ଚକ୍ରରେ ପଡ଼ି ଚାକିରି କରିବାକୁ ଆସିଛନ୍ତି। ଏ ମୋ ବାପାଙ୍କ ବୟସର, ବାପାଙ୍କ ପରି ହେବେ। ଏ ବୋଉ, ଏ ଘରେ ସମସ୍ତଙ୍କୁ କହିଦେବୁ ବୋଉ, ଏ ଘରେ ତାଙ୍କର ଯେମିତି ଅସମ୍ମାନ ନ ହୁଏ।
ଘରେ ସମସ୍ତଙ୍କୁ କଣ କହିବି କହୁନୁ?
କହିଦେବୁ ବୋଉ, ଏ ମଉସା କାହାରି ଅଇଁଠା ଖାଇବେନି, କାହାରି ଅଇଁଠା ବାସନ ମାଜିବେନି, କାହାରି ପାଲଟା ଲୁଗା ବି ଧୋଇବେନି।
ଆଉ ଘରେ ସମସ୍ତେ ଯଦି ମୋ କଥା ନ ମାନନ୍ତି?
କହିଦେବୁ ବୋଉ, ଏ ଘରର ବଡ ପୁଅ ଧର୍ମପଦ ପରିଚୟ କଥା କହିଛି। ଏ ମଉସା ଯଦି ଏମିତି କିଛି କାମ କରିବସନ୍ତି, ତାହେଲେ ଆମ ସମସ୍ତଙ୍କର ମହାପାପ ହବ। କାହିଁକି ନା ବୟସର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି।
ହଉ ହେଲା, ଏ ଘରେ ସମସ୍ତଙ୍କୁ ମୁଁ ତୋ କଥା ଜଣେଇଦେବି, ହେଲା ତ?
ଏ ବୋଉ, ଏ ମଉସା କୋଉଠି ଶୁଆ ବସା କରିବେ, ତାଙ୍କ ରୁମଟା ଯା ଦେଖେଇଦେବୁ। ଆପଣ ଏବେ ଆସିପାରନ୍ତି।
ଆସ ମୋ ସାଙ୍ଗେ ଭିତରକୁ ଆସ। ହଁ।
ଏ ମୋ ବାପା!
ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତା ହି ପ୍ରୀତି ମହାପୁଣ୍ୟ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତା ହି ପ୍ରୀତି ମହାପୁଣ୍ୟ ପ୍ରିୟନ୍ତେ ସର୍ବଦେବତା। ପିତା ହି ପ୍ରୀତି ମହାପୁଣ୍ୟ ପ୍ରିୟନ୍ତେ ସର୍ବଦେବତା।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର। ଆପଣ ଚିହ୍ନି ପାରିଲେନି?
ମୁଁ ଅତିଥି, ଅଯାଚିତ ଅତିଥି।
ବୁଝିପାରିଲିନି।
ମୋ ନାଁଟା ଆଜ୍ଞା ଅତିଥି ଡାକୁଆ। ମୁଁ ନିଶ୍ଚୟ ଧର୍ମପଦ ପରିଜାଙ୍କ ସାଙ୍ଗରେ କଥା ହଉଛି।
ହଁ, ମୁଁ ଧର୍ମପଦ ପରିଜା। ହେଲେ ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ହଉଛି ଆପଣଙ୍କ ସାନ ବୋଉ ନମିତାର ଦାଦା।
କିନ୍ତୁ ସାନ ବୋଉ କହୁଥିଲେ
ତାର କେହି ନାହାନ୍ତି ବୋଲି। ଆଜ୍ଞା, ସେ କଥାଟା ବି ଠିକ। ମୁଁ ତାର ଟିକେ ଦୂର ସମ୍ପର୍କୀୟ ଦାଦା। ନମିତାକୁ ଡାକି ନାହାନ୍ତି, ସିଏ ମତେ ବଳେ ଚିହ୍ନି ପାରିବନି।
ଏଇ ତ ସାନ ବୋଉ ଆସିଲେଣି। ଆଚ୍ଛା ମା, ତମ ଦାଦା ତମକୁ ଦେଖା କରିବାକୁ ଆସିଛନ୍ତି, ତାଙ୍କ ସହିତ କଥା ହୁଅ।
ଏ ନମି, ଇଏ କଣ ମତେ ଚିହ୍ନି ପାରୁନୁ ନା ନ ଚିହ୍ନିବାର ଅଭିନୟ କରୁଛୁ? ଇଲୋ, ଏତେ ଦିନ ପରେ ତୋ ସହିତ ମୋର ଦେଖା ହେଲା, କଣ ନମସ୍କାର କରିଲୁନି? ଏ ବଡ ଘରକୁ ବୋହୂ ହେଇ ଆସି ଏତେ ଘର କରଣା ବୋହୂ ପଣିଆ ତତେ ଶିଖେଇଲି, ସବୁ ଭୁଲିଗଲୁ। ପାଦ ଧୂଳି ନେ, ପାଦ ଧୂଳି ନେ, ଆଗେ ଆଗେ ପାଦ ଧୂଳି ନେ। ଇଏ ହେଲା ଗୋଟେ କଥା ନା?
ଦେଖନ୍ତୁ, ଆପଣ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି, ଆଜି ଆମ ଘରେ ରହିବେ, ତାପରେ ଯାଇ ଯିବେ।
ହଁ।
ଆପଣ ସାନ ବୋଉଙ୍କ ସହିତ କଥା ହୁଅନ୍ତୁ, ମୁଁ ଆସୁଛି।
ହଉ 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 ହଉ।
କହୁଛି ତମେ ଏଠିକି କାହିଁକି ଆସିଲ? କେମିତି ଏଠିକି ଆସିଲ?
ତୁ ଭାବିଥିଲୁ ଲୁଚି ଛପି ବାହା ହେଇ ପଡି ଘର ସଂସାର କରିବୁ, ମୁଁ ଜାଣିପାରିଲିନି। ଇରେ, ମୋ ରାଣୀ କୋଉଠି ଅଛି ପୁଣି ମୁଁ ଜାଣିପାରିବିନି?
ଦୟାକରି ତମେ ଏଠାରୁ ଚାଲିଯାଅ।
ତା ନହେଲେ ତ ପ୍ରକୃତ ପରିଚୟଟା ଧରା ପଡିଯିବ। କୋଉ ପରିସ୍ଥିତିରେ ତୁ ବାହା ହେଇଛୁ ସବୁ ମୁଁ ଜାଣି ସାରିଛି। ଆଉ ସବୁ ସତ କଥା ଗୁଡାକ ଧରା ପଡିଗଲା ପରେ ତୋ ସ୍ୱାମୀ ରାମପଦ ମାନେ ରାମଚନ୍ଦ୍ର ସୀତା ବନବାସ ପଠେଇଲା ଭଳିଆ ପଠେଇଦବ।
ତମେ ତମ ବୋଉର ଜୀବନଟାକୁ ନଷ୍ଟ କରିଦେଲ, ଏଠିକି ଆସିଛ ମୋ ଜୀବନଟାକୁ ନଷ୍ଟ କରିଦେବା ପାଇଁ।
ଏ ରକ୍ଷିତା ରହିବା ତୋ ବଂଶର ବୁନିୟାଦି। ତୋ ସାନ୍ତ ମା ରକ୍ଷିତା ଥିଲା, ତୋ ମା ମୋର ରକ୍ଷିତା ଥିଲା, ଆଉ ତୁ ରକ୍ଷିତା ହେଇ ରହୁ ରହୁ ଖସି ପଳେଇ ଆସିଛୁ। ଏ ସବୁ କଥା ଧରା ପଡିଗଲା ପରେ ପୁଣି ତୋତେ ମୋ ସହିତ ବସ୍ତିକି ଯିବାକୁ ହବ।
ଓହୋ, ତମେ ଟିକେ ପାଟି ଚୁପ୍ କର।
ଏଇ ଆମ ଦି ଜଣଙ୍କୁ ଖୁସି କଲେ ତୋ ଭବିଷ୍ୟତଟା ସୁରକ୍ଷିତ ରହିପାରିବ।
ମାନେ ତମ ଦି ଜଣ କାହା କଥା କହୁଛ
ବାବୁ ଯାହା କହିବେ ସେଇଆ କରିବୁ।
ହଁ, ତମ ଦି ଜଣଙ୍କ ପାଇଁ ମୁଁ ସବୁ କରିବି, ସବୁ କରିବି।
ଆଉ ମୁଁ ଯେତେବେଳେ ଯାହା ମାଗିବି ମତେ ସେଇଆ ଦବୁ।
ତମେ ମତେ କଣ ମାଗିବ, ମୁଁ ତମକୁ କଣ ଦେଇପାରିବି? ହେଲେ ଘରେ ପଚାରିଲେ ମୁଁ କଣ କହିବି?
ଆଲୋ, ଯାହା ନାହିଁ ତାହା କହିଦବୁ। ଏ ପରିଜା ଘର ବହୁତ ଅଛି, କେହି କିଛି ଜାଣିପାରିବେନି। ଏ ଧାନ ହେଁସରୁ କାଉ ଖୁମ୍ପାଏ ନେଲା। ଅନେଇଲୁ, ଏ ଡାମରା କାଉଟା ଏମିତି ମଝିରେ ମଝିରେ ଆସିବ, ଧାନ ହେଁସରୁ ଏମିତି ଖୁମ୍ପାଏ ଖୁମ୍ପାଏ ନବ। ହେଇଟି ବଶିଷ୍ଠ ବାବୁ ଯାହା କହିବେ
ମୁଁ ସବୁ କରିବି।
ଆଉ ମୁଁ ଯାହା ମାଗିବି
ଦେବି, ଯାହା ମାଗିବ ଯେତେବେଳେ ମୁଁ ସବୁ।
ମୋ ରାଣୀ କିଏ ଲୋ? ଆସୁଛି ଲୋ, ଆସୁ।
ଭଗବାନ!
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେ।